ଗୋଟିଏ ପଟେ ଜନସମ୍ପର୍କ ପଦଯାତ୍ରା, ଅନ୍ୟପଟେ ସଫେଇ କାର୍ଯ୍ୟକ୍ରମ। ଧ୍ରୁବ ଓ ଅଶୋକଙ୍କ ସଂଗଠନ ମଧ୍ୟରେ ଫାଟ ଜଳ ଜଳ। ରାଜନଗରରେ ବିଜେଡି ହୋଇଛି କି ଦୁଇ ଫାଳ? ଗାନ୍ଧୀ ଜୟନ୍ତୀରୁ ବିଜେଡିର ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଘରେ ଘରେ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀୱାରୀ ପଦଯାତ୍ରା ଆରମ୍ଭ ହୋଇଛି। ତେବେ ଏହି ପଦଯାତ୍ରାରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଗୋଟିଏ ପଟେ ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀଙ୍କ ସମର୍ଥକ ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ଥିବା ବ୍ୟାନରରେ ଜରିବୁଳ ମାଟିଆ ମଙ୍ଗଳା ନିକଟରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଧ୍ରୁବଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରାରେ ଦଳର ସମସ୍ତ କର୍ମୀ ଓ ପଦାଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ପୂର୍ବତନ ବ୍ଲକ ସଭାପତି ଅଶୋକ ପ୍ରତିହାରୀଙ୍କ ଅନୁପସ୍ଥିତି ରାଜନଗର ବିଜେଡିରେ ସବୁକିଛି ଠିକ୍ ନଥିବା ସଂକେତ ଦେଇଛି। ଗତ କିଛିଦିନ ତଳେ ଧ୍ରୁବ ଓ ଅଶୋକଙ୍କ ମଧ୍ୟରେ ଥିବା ବିବାଦ ଗଣମାଧ୍ୟମର ଶିରୋନାମା ସାଜିଥିଲା, ଯାହା ରାଜନଗର ବିଜେଡି ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଅଶୋକଙ୍କ ସମର୍ଥକ ବିଧାୟକ ଧ୍ରୁବ ସାହୁଙ୍କୁ ଖୋଲାଖୋଲି ଟାର୍ଗେଟ କରୁଥିବାର ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏପରିକି ଆଗାମୀ ନିର୍ବାଚନରେ ଧ୍ରୁବଙ୍କ ବଦଳରେ ଅଶୋକଙ୍କୁ ବିଜେଡିରୁ ବିଧାୟକ ପ୍ରାର୍ଥୀ କରିବାକୁ ସୋସିଆଲ ମିଡିଆରେ କ୍ୟାମ୍ପେନ୍କୁ ଜୋରଦାର କରିଥିଲେ ଅଶୋକଙ୍କ ସମର୍ଥକ। ବିଧାୟକ ଧ୍ରୁବଙ୍କ ସମର୍ଥକ ମଧ୍ୟ ସୋସିଆଲ ମିଡିଆରେ ଏହାକୁ କାଉଣ୍ଟର କରିବାକୁ ଜୋର ଲଗାଇ ଦେଇଥିଲେ। ତେବେ ଅଶୋକଙ୍କ ସମର୍ଥକଙ୍କ ପକ୍ଷରୁ ଧ୍ରୁବଙ୍କ ବିରୁଦ୍ଧରେ ଦିଆଯାଇଥିବା ଯୁଦ୍ଧମ ଦେଇ ଡାକରା ଅଶୋକଙ୍କଠାରୁ ବ୍ଲକ ସଭାପତି ପଦ ଛଡ଼ାଇ ନେଇଥିଲା। ଏହା ସତ୍ତ୍ୱେ ମଧ୍ୟ ଅଶୋକ ଚୁପ୍ ରହିଛନ୍ତି। ଅନ୍ୟପଟେ ଧ୍ରୁବ କହିଛନ୍ତି, ବିରୋଧୀଙ୍କ ଚକ୍ରାନ୍ତ ମୋତେ ଅଧିକ କାମ କରିବାକୁ ଉତ୍ସାହିତ କରୁଛି।
ଧନ୍ୟବାଦ ଦେବି ସେ ନେତାମାନଙ୍କୁ। ତାଙ୍କ ଚକ୍ରାନ୍ତ ମତେ ଅଧିକ ଉତ୍ସାହିତ କରୁଛି ଆପଣମାନଙ୍କ ସେବା କରିବା ପାଇଁ। ସେମାନେ ପ୍ରତି ମିଛ କଥାର ଚକ୍ରାନ୍ତ, ଗୋଟିଏ ଗୋଟିଏ ମିଛ କଥା ମତେ ଗୋଟିଏ ମାଇଲ ଚାଲିବାକୁ ସୁଯୋଗ ଆଉ ଇଏ କରୁଛି, ଉତ୍ସାହ ଦଉଛି।
ଗୋଟିଏ ପଟେ ପଦଯାତ୍ରାରେ ଅଶୋକ ଅନୁପସ୍ଥିତ ରହିଥିବା ବେଳେ ତାଙ୍କ ଫଟୋ ଥିବା ବ୍ୟାନର ରଖି ସମର୍ଥକମାନେ ସଫେଇ କାର୍ଯ୍ୟକ୍ରମ କରିବା ରାଜନଗର ରାଜନୀତିକୁ ଉଷ୍ମ କରିଛି। ଅଶୋକଙ୍କ ସମର୍ଥକ ଏହାକୁ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ ବୋଲି କହିବା ସହ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଫେଇ କାର୍ଯ୍ୟ କରୁଥିବା କହିଛନ୍ତି। ଅନ୍ୟପଟେ ଧ୍ରୁବଙ୍କ ସମର୍ଥକ କହିଛନ୍ତି, ସେଭଳି କୌଣସି କାର୍ଯ୍ୟକ୍ରମ ବାବଦରେ ଜାଣିନାହୁଁ। ଯଦି ନବୀନଙ୍କ ଫଟୋ ରଖି କେହି ସେଭଳି କାର୍ଯ୍ୟକ୍ରମ କରିଛନ୍ତି, ତେବେ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାଜନଗର ଯୁବକମାନେ ମିଳିତ ଭାବରେ ମଙ୍ଗଳା ମା ମାଟିଆ ମଙ୍ଗଳା, ଯିଏ ଏ ରାଜନଗର ଆରାଧ୍ୟ ଦେବୀ, ତାଙ୍କ ମନ୍ଦିର ପରିସର ଆଜି ସଫା କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି। ସଂଗଠନ ରାଜନଗରର ଯୁବକମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ। ମୁଁ ଅଶୋକ ଭାଇ ଫ୍ୟାନ୍ କ୍ଲବ ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ତେଣୁ ସବୁ ସାମାଜିକ ସଂଗଠନ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ହୁଅନ୍ତି। ତେଣୁ ଅଶୋକ ଭାଇ ଫ୍ୟାନ୍ କ୍ଲବ ତରଫରୁ ହୋଇଥାଇପାରେ କାର୍ଯ୍ୟକ୍ରମ। ନାଇଁ, ଏଇଟା ଗାନ୍ଧିଜୀ ଆଜ୍ଞା ରାଜନୀତି ଭିତରେ ସୀମିତ ନାହାନ୍ତି। ଗାନ୍ଧିଜୀ ହେଉଛନ୍ତି ଜାତିର ପିତା, ଆଉ ତାଙ୍କର ଯେହେତୁ ଆଜି ଜୟନ୍ତୀ, ତେଣୁ ସବୁ ସାମାଜିକ ସଂଗଠନ ଏବଂ ଗାନ୍ଧୀଙ୍କ ଯିଏ ନୀତି ଅନୁସରଣ କରୁଥିବା ମାନେ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଏଥିରେ କିଛି
ବିଜୁ ଜନତା ଦଳ ସବୁବେଳେ ଏକ, ନେତୃତ୍ୱ ଏକ, ନେତା ଏକ। ଏବଂ ଏଇ ଯେଉଁ କଥା ଆପଣମାନେ କହୁଛନ୍ତି, ମୁଁ ତ ଆପଣମାନଙ୍କ ଠାରୁ ଶୁଣୁଛି। ବାସ୍ତବିକ ସେ ବିଷୟରେ କ'ଣ ସତ୍ୟାସତ୍ୟ ମୁଁ ଜାଣିନାହିଁ। ତେବେ ବିଜୁ ଜନତା ଦଳ ଆଜି ଯେଉଁ ପଦଯାତ୍ରା ରାଜନଗରରେ ଆରମ୍ଭ କଲା, ପ୍ରାଗର ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଲୋକ ଯୋଗ ଦେଲେ। ବିକାଶ, ନବୀନ ବାବୁଙ୍କ ପ୍ରଗତି, ଧ୍ରୁବ ସାହୁଙ୍କର କଠୋର ପରିଶ୍ରମ ଏବଂ ରାଜନଗର ମା ମାଟିର ବିକାଶ ପାଇଁ ଦଳ ଗୋଟିଏ, ନେତା ଗୋଟିଏ, ନବୀନ ବାବୁ ଗୋଟିଏ, ଶଙ୍ଖ ଚିହ୍ନ ଗୋଟିଏ।
ଅଶୋକ ବାବୁ ଫ୍ୟାନ୍ କ୍ଲବ,
ଅଶୋକ ବାବୁ ଫ୍ୟାନ୍ କ୍ଲବ କ'ଣ କରିଛନ୍ତି କ'ଣ ନାହିଁ ମୋ ପାଖରେ ତଥ୍ୟ ନାହିଁ।
ନବୀନ ପଟ୍ଟନାୟକ ଫଟୋ ଅଛି।
ନିଶ୍ଚିନ୍ତ ବହୁତ ବଡ଼ ଦଳ, ସେମିତି କିଏ କେଉଁଠି ନବୀନ ବାବୁଙ୍କ ଫଟୋ ଇଏ କରିକିରି ନେଉଥିବେ, ଯଦି ସେ ସେମିତି କିଛି କ'ଣ କରୁଥାନ୍ତି, ଦଳ ନିଶ୍ଚିନ୍ତ ଆଗାମୀ ଦିନରେ କାର୍ଯ୍ୟକ୍ରମ ଏବଂ ଷ୍ଟେପ୍ ନେବ।
ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ରାଜନଗର ବିଜେଡି ରାଜନୀତିରେ ଏଭଳି ଗୋଷ୍ଠୀ କନ୍ଦଳ ଆଗକୁ କେଉଁ ମୋଡ଼ ନେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ଡିଜିଟାଲ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।